ଏହି 8ଟି ଜିନିଷକୁ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 1, ଯେତେବେଳେ ଜୀବନରେ ସବୁକିଛି ଠିକ୍ ଚାଲିଥାଏ, ତେବେ ତୁମର ଗର୍ବକୁ ନିୟନ୍ତ୍ରଣରେ ରଖ। ନମ୍ବର 2, ଯେତେବେଳେ ଆପଣ କାହାର ଘରକୁ ଯାଆନ୍ତି, ନିଜର ଆଖିକୁ ନିୟନ୍ତ୍ରଣରେ ଅଥବା କାବୁରେ ରଖନ୍ତୁ। ନମ୍ବର 3, ଖାଦ୍ୟ ଖାଇବା ବେଳେ ନିଜ ମୁହଁ ଏବଂ ପେଟକୁ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 4, ଯେତେବେଳେ ଆପଣ କାହାର ରୋଜଗାର କରିଥିବା ଟଙ୍କା ଦେଖନ୍ତି, ତୁମର ଲୋଭ ଏବଂ ଈର୍ଷାକୁ ନିୟନ୍ତ୍ରଣରେ ରଖ। ନମ୍ବର 5, ପାର୍ଟି କିମ୍ବା ସାଙ୍ଗମାନଙ୍କ ସହିତ ଯିବାବେଳେ ନିଜ ମୁହଁକୁ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 6, ପ୍ରାର୍ଥନା କରିବା ସମୟରେ ଆପଣଙ୍କର ହୃଦୟ ଏବଂ ମନକୁ ନିୟନ୍ତ୍ରଣ କରନ୍ତୁ। ନମ୍ବର 7, ଯେତେବେଳେ ଜୀବନରେ ସବୁକିଛି ଭୁଲ ହୋଇଯାଏ, ତୁମର ନକାରାତ୍ମକ ଅଥବା ନେଗେଟିଭ୍ ଚିନ୍ତାଧାରାକୁ ନିୟନ୍ତ୍ରଣରେ ରଖ। ନମ୍ବର 8, ଯେତେବେଳେ ବି ଜଣେ ବ୍ୟକ୍ତି ଆପଣଙ୍କୁ ଏକ ଭଲ କଥା ଶିଖାନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ରାୟ, ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏମିତି ଭଲ ଭଲ କଥା ଜାଣିବା ପାଇଁ, କିଛି ଭଲ ଜ୍ଞାନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ଧନ୍ୟବାଦ।